ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆଜି 74ତମ ଅଧ୍ୟାୟ ଶୁଣିବା। ଏହି ଅଧ୍ୟାୟରେ ପ୍ରତି ରାଣୀଙ୍କ ଅନ୍ତଃପୁରରେ ଭଗବାନଙ୍କର ଗୃହଚର୍ଯ୍ୟା ଦର୍ଶନ କରି ନାରଦ କେମିତି ବିସ୍ମୟ ବା ଆଶ୍ଚର୍ଯ୍ୟ ହୋଇଥିଲେ, ସେହି ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ, ଏହି ଚତୁଃସପ୍ତତିତମ ଅଧ୍ୟାୟ ବର୍ତ୍ତମାନ ପଦ୍ୟାନ୍ତରୀ ପ୍ରଥମ ଭାଗରେ ଶୁଣିବା ଏବଂ ଏହାର ବ୍ୟାଖ୍ୟା ଦ୍ୱିତୀୟ ଭାଗରେ ଶୁଣିବା। ଚତୁଃସପ୍ତତିତମ ଅଧ୍ୟାୟ। ପ୍ରତିମ ଦିରେ ନାରୀଙ୍କର ଯେହ୍ନେ ବିଳସେ ମାୟାଧର, ଦେଖିଣ ଆଶ୍ଚର୍ଯ୍ୟ ନାରଦ ଚଉସ୍ତରୀରେ ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ, ରଣେ ନାରକାସୁର ମାରି କୃଷ୍ଣ ଆଣିଲେ ଯେତେ ନାରୀ। ଷୋଳସହସ୍ର ଏକଶତ ଗୃହେ ବେଶୀ ଏକମତ, ଏକ ନେକ ନାରୀ ବରି ବିବାହ ଇଲେ ନରହରି। ଏକ ନେକ ନାରୀ ରମେ ଏତେ ବିଚାରି ମନ ଭ୍ରମେ। ଦେଖିବି ବୋଲି କରି ସଧ ଦ୍ୱାରକା ମିଳିଲେ ନାରଦ। ସ୍ୱଭାବେ ଗୋବିନ୍ଦର ପୁର କିଅବା ଦେବା ପଟାନ୍ତର। ପୁଷ୍ପିତ ଉପବନ ମଧ୍ୟେ ଭ୍ରମର ପକ୍ଷୀ କଳନାଦେ। ନୀଳକୁମୁଦ ପଦ୍ମସାର ସୁଗନ୍ଧ କୁସୁମ କହ୍ଲାର, ହଂସ ସାରସ ନାଦେ ମିଶି ସୁନ୍ଦର ଜଳାଶୟ ଦିଶି। ଶୁଭ୍ର ପ୍ରାସାଦ ନବଲକ୍ଷ ସ୍ଫଟିକ ରଜତ ପ୍ରତ୍ୟକ୍ଷ, ମଣିମରକତ ତେଜକାନ୍ତି ରତ୍ନ ସୁବର୍ଣ୍ଣ ଝଟକନ୍ତି। ଏକାନ୍ତ ମାର୍ଗ ଚତୁସ୍ପଥ ହାଟ ପାଟଣା ସୁଶୋଭିତ, ଦେବତା ଗୃହ ଯଜ୍ଞଶାଳ ଦିଶନ୍ତି ଯେହ୍ନେ ମେଘମାଳ। ମାର୍ଗ ଗଣା ରାଜପଥ ମାର୍ଜିତ ଚନ୍ଦନେ ସିଞ୍ଚିତ। ଚିତ୍ର ବିଚିତ୍ର ରତ୍ନକାନ୍ଥ ଧ୍ୱଜା ପତାକା ଚନ୍ଦ୍ରତପ, ଏଣୁ ନ ଲାଗେ ରବି ତେଜ ଯହିଁ ବିଜୟ ଦେବରାଜ। ସେ ଯଦୁ ବରପୁର ଶୋଭା କି ପଟାନ୍ତର ଦେବା ଅବା। କୃଷ୍ଣର ଅନ୍ତଃପୁର ଦ୍ୱାରେ ଦେବେ ଖଟନ୍ତି ନିରନ୍ତରେ। ବିଶ୍ୱକର୍ମାର ଶିଳ୍ପୀପଣ ଯେ ପୁରେ ହୋଇଛି ପ୍ରମାଣ। ଷୋଳସହସ୍ର କୃଷ୍ଣ ନାରୀ ସେ ପୁରେ ଗୃହ ବସ୍ତୁ କରି। କୃଷ୍ଣ ସେବନ୍ତି ମନ ସୁଖେ କେ କହୁ ତାଙ୍କ ପୁଣ୍ୟ ମୁଖେ। ବ୍ରହ୍ମାନନ୍ଦନ ଏକ ପୁରେ ମିଳିଲେ କୃଷ୍ଣ ଅନ୍ତପୁରେ। ବିଦ୍ରୁମ ସ୍ତମ୍ଭ ମାନ ସୋହେ କାନ୍ଥ ଇନ୍ଦ୍ରନୀଳ ସମୂହେ। ଫଳକ ମାନ ବୈଦୁର୍ଯ୍ୟ ଖଞ୍ଜିତ ନାନା ମଣିପୁଞ୍ଜ। ଏଣେ ଗଞ୍ଜଇ ସର୍ବଜ୍ୟୋତି ମେଘ ଯେ ସନେ ତାରାପନ୍ତି। ମୁକୁତା ଦାମେ ଚନ୍ଦ୍ରାତପ ଯେ ବିଶ୍ୱକର୍ମାର ଶିଳ୍ପ। ଆସନ ପର୍ଯ୍ୟଙ୍କ ସହିତେ ନିର୍ମିତ କରି ବରଦନ୍ତେ। ଖଞ୍ଜିତ ପଦ୍ମରାଗପନ୍ତି ଦେଖନ୍ତେ ମନ ସେ ହରନ୍ତି। କୃଷ୍ଣ କାମିନୀଙ୍କର ପାଶେ ସେବିକା ସେବନ୍ତୀ ହରସେ। ତାହାଙ୍କ କଣ୍ଠେ ରତ୍ନମଣି ରବି କିରଣ ପ୍ରାୟ ଜାଣି। ବିବିଧ ବସ୍ତ୍ର ପରିଧାନ ରୂପ ବୟସ ସୁଘଟଣ। ବଳୟ କରେ ବିଭୂଷଣ ପାଦେ ନୂପୁର ରୁଣୁଝଣ। ମଣିକୁଣ୍ଡଳ ଶୋହେ କର୍ଣ୍ଣେ କୃଷ୍ଣ କାମିନୀ ଅବଧାନେ। ଜଳନ୍ତି ରତ୍ନ ଦୀପ ପନ୍ତି ଗୃହ ଅନ୍ଧକର ଖଣ୍ଡନ୍ତି। ଚିତ୍ର ଜଗତି ଶିଖେ ଥାଇ ଅଗୁରୁ ଧୂପ ଧୂମ ଚାହିଁ। ଜଗତିର ଅର୍ଥ ହେଲା ଅଟ୍ଟାଳିକା। ଜଳଦ ପ୍ରାୟ ମଣିମନେ ନାଚନ୍ତି ନୀଳକଣ୍ଠ ଗଣେ। ନୀଳକଣ୍ଠର ଅର୍ଥ ହେଲା ମୟୂର। ଏମନ୍ତ ପୁରେ କୃଷ୍ଣ ନାରୀ ସମାନ ବହ୍ୟ ବେଶଧାରୀ। ସେବନ୍ତୀ କୃଷ୍ଣର ଚରଣେ ନିଜ ମନ୍ଦିରେ ଜଣେ ଜଣେ। ଦାସୀ ସହସ୍ର ମେଳେ ଥାଇ ସେବନ୍ତୀ ଭାବେ ଭାବଗ୍ରାହୀ। ଏମନ୍ତେ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ। ମିଳିଲେ କୃଷ୍ଣ ପାଶେ ଯାଇ ଦେଖି ଉଠିଲେ ଭାବଗ୍ରାହୀ। ଧାର୍ମିକ ବର ବ୍ରହ୍ମରାଶି ଲକ୍ଷ୍ମୀ ପଲଙ୍କ ତଳେ ବସି। କିରୀଟ ଶିରେ ଦେବ ହରି ନମିଲେ ମୁନି ପାଦ ଧରି। ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ। ମୁନି ଚରଣ ଯୁଗ ଧୋଇ ଶିରେ ଘେନିଲେ ଭାବଗ୍ରାହୀ। ବ୍ରହ୍ମଣ୍ୟଦେବ ଯାର ନାମ ସକଳ ଗୁଣେ ଅନୁପମ। ଯାହାର ଚରଣ ଉଦକ ହରଇ ତୀର୍ଥର ପାତକ। ପୁରାଣ ପୁରୁଷ ଯେ ହରି ବୋଲନ୍ତି ମୁନି ପାଦ ଧରି। ହସି ବୋଲନ୍ତି ମହାବାହୁ ନିଯୋଗ ଆଜ୍ଞା ମତେ ହେଉ। ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ଭୋନାଥ ଶୁଣ ନାରାୟଣ ଅଖିଳ ବ୍ରହ୍ମାଣ୍ଡ କାରଣ। ସକଳ ଜନେ ତୋର ପ୍ରୀତି ଖଳଦଣ୍ଡନେ ବକ୍ରଗତି। ସାଧୁଙ୍କୁ ନିସ୍ତାରିବା ଅର୍ଥେ ତୋ ଅବତାର ଏ ଜଗତେ। କ୍ଷିତିର କ୍ଷଣେ ଚକ୍ରଧର ତୋହର ଯେତେ ଅବତାର। ନିଗମେ ତୋର ଯଶ ଗାଇ ଭଲେ ଜାଣଇ ଏହା ମୁହିଁ। ଦେଖିଲି ତୋ ଚରଣ ଯୁଗ ଯହୁଁ ଜନ୍ମଇ ଅପବର୍ଗ। ଅଗାଧ ବୋଧ ବ୍ରହ୍ମା ଆଦି ଯାହା ଚିନ୍ତନ୍ତି ସଦା ହୃଦି। ସଂସାର କୂପ ମଧ୍ୟେ ବୁଡ଼ି ଜନ୍ତୁ ଏ ମାୟା ଜଡ଼େ ପଡ଼ି। ତାହାକୁ ତରିବା ନିଶୁଣି ତୋ ପାଦ ପଦ୍ମ ଚକ୍ରପାଣି। ସେ ପାଦ ଧ୍ୟାଇ ଏ ଜଗତେ ମୁଁ ଯେ ବୁଲଇ ଅବିରତେ। ସେ ପାଦ ଚିନ୍ତା ମୋର ହୃଦେ ନିରତେ ଥାଉ ଅପ୍ରମାଦେ। ତୋତେ ଅଇଲି ଦେଖି ମୁହିଁ ଏମନ୍ତେ ଶିର କର ଦେଇ। ନାରଦ ଗଲେ ସ୍ନେହ ଭରେ ପୁଣି ମିଳିଲେ ଅନ୍ୟ ପୁରେ। କୃଷ୍ଣର ମାୟା ଯୋଗ ମତ ବୁଝିବା ଅର୍ଥେ ବ୍ରହ୍ମାସୁତ। ସତ୍ୟଭାମାର ପୁରେ ଯାଇ ମିଳିଲେ ବୀଣା ବାଦ୍ୟ ବାଇ। ଉଦ୍ଧବ ସଙ୍ଗେ ଯଦୁପତି ପଶା ଖେଳରେ ଦୃଢ଼ମତି। ପ୍ରିୟା ସହିତେ ଦାମୋଦର ଦେଖିଲେ ବ୍ରହ୍ମାଙ୍କ କୁମର। ନାରଦ ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି। ପ୍ରିୟା ସହିତ ନର ନାରୀ ଉଦ୍ଧବ କରେ କର ଧରି। ପୂଜିଲେ ନାରଦ ଚରଣ ବିପ୍ରଭକତ ନାରାୟଣ। ଆସନ ଆଦି ଉପଚାରେ ଗୃହସ୍ଥ ଆଶ୍ରମ ବ୍ୟବହାରେ।
ପୂଜି କପାଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର। କେଣେ ଆଗମନ ତୁମ୍ଭର ପବିତ୍ର କୋଲ ମୋର ପୁର। ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ। କିଅବା କରିବଇଁ ସେବା ବିଚାରି ମୋତେ ଆଜ୍ଞା ଦେବା। କହ କି ଅର୍ଥେ ଆଗମନ ପବିତ୍ର କର ମୋର ଜନ୍ମ। ସୁଫଳ ହେଉ ଆଜ୍ଞା ବହି ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶୁଣି ନାରଦ ମହାମୁନି କିଛି ନ ବୋଲି ହେଲେ ତୁନି। ତକ୍ଷଣେ ଉଠି ବ୍ରହ୍ମାସୁତ ଅନ୍ୟ ଭୁବନେ ଉପଗତ। ତହିଁ ଦେଖିଲେ ନରହରି ବାଳକ କୋଳେ ଛନ୍ତି ଧରି। ଶିଶୁଲାଳନେ ଭଗବାନ ଦେଖି ନାରଦ ଆଗମନ। ସମ୍ଭ୍ରମେ ପ୍ରଭୁ ଦେବରାଜା ପୂର୍ବର ପ୍ରାୟେ କଲେ ପୂଜା। ନାରଦ ମୁନି ସୁଖ ଭରେ ପୁଣି ମିଳିଲେ ଅନ୍ୟପୁରେ। ତହିଁ ଦେଖିଲେ ଭଗବାନ ସ୍ନାନ ଅର୍ଥେ ଆଗମନ। ପୁଣି ମିଳିଲେ ଅନ୍ୟପୁରେ କୃଷ୍ଣ ଅଛନ୍ତି ଯଜ୍ଞ ଘରେ। ଅଗ୍ନିପୂଜନ ପଞ୍ଚମଖେ ବ୍ରହ୍ମାନନ୍ଦନ ଦେଖି ସୁଖେ। ପଞ୍ଚମଖେ ଅର୍ଥାତ୍ ପଞ୍ଚମହାଯଜ୍ଞ। ଅନ୍ୟ ଭୁବନେ ପୁଣି ମିଳି ଦେଖନ୍ତି ପ୍ରଭୁ ବନମାଳୀ। ବପ୍ରେ ଭୁଞ୍ଜାଇ ମିଷ୍ଟ ଅନ୍ନ ଶେଷେ ଭୁଞ୍ଜନ୍ତି ତୋଷ ମନ। ତକ୍ଷଣେ ଅନ୍ୟ ପୁରେ ପଶି କୃଷ୍ଣ ଦେଖିଲେ ବ୍ରହ୍ମ ଋଷି। ଗୋବିନ୍ଦ ସନ୍ଧ୍ୟା ଉପାସନେ ଗାୟତ୍ରୀ ଜପନ୍ତି ମୌନେ। ଖଡ଼ଗ ଚର୍ମ ଧରି କରେ ସରସାଧନ୍ତି କେଉଁ ପୁରେ। ଆରୋହୀ ରଥ ଅଶ୍ୱ ଗଜେ ନାନା ଭୁବନେ ନାନା ସଜେ। ଏମନ୍ତ ଦେଖି ବ୍ରହ୍ମ ଋଷି ପୁଣି ଅନ୍ୟ ପୁରେ ଆସି। ତହିଁ ଦେଖିଲେ ଭଗବାନ ପଲ୍ୟଙ୍କ ଉପରେ ଶୟନ। ସ୍ତୁତି କରନ୍ତି ବନ୍ଦୀଜନେ ଦେଖି ଚଳିଲେ ତୋଷ ମନେ। ଦେଖନ୍ତି ଅନ୍ୟ ପୁରେ ଯାଇ ଉଦ୍ଧବ ନିକଟେ ବସାଇ। ମନ୍ତ୍ରଣା ମନ୍ତ୍ରୀ ଗଣ ସଙ୍ଗେ ଦେଖି ନାରଦ ଭାବରଙ୍ଗେ। ପୁଣି ମିଳିଲେ ଅନ୍ୟପୁରେ ଦେଖନ୍ତି ଜଳର ଭିତରେ। ବାର ଯୁବତୀ ଗଣ ସଙ୍ଗେ ଜଳେ ଖେଳନ୍ତି ନାନା ରଙ୍ଗେ। ପୁଣି ମିଳିଲେ ଅନ୍ୟ ସ୍ଥାନେ ଗୋବିନ୍ଦ ବସି ତୋଷ ମନେ। ଗୋରୁଙ୍କୁ କରି ଅଳଙ୍କାର ପ୍ରସନେ କମଳାର ବର। ଉତ୍ତମ ବିପ୍ରେ ଗୋରୁଦାନ କରନ୍ତି ପ୍ରଭୁ ଭଗବାନ। ତକ୍ଷଣେ ବ୍ରହ୍ମାଙ୍କ କୁମର ପୁଣି ମିଳିଲେ ଅନ୍ୟପୁର। ତହିଁ ଦେଖିଲେ ନାରାୟଣ ମଙ୍ଗଳ ପୁରାଣ ଶ୍ରବଣ। କେବଣ ଠାରେ ହାସ୍ୟମୁଖ ହସି ଚାହାନ୍ତି ପ୍ରିୟାମୁଖ। କେବଣ ପୁରେ ଚିନ୍ତି ଧର୍ମ କେବଣ ପୁରେ ଅର୍ଥ କାମ। ଧ୍ୟାନ ସମାଧି ଅନ୍ୟ ସ୍ଥାନେ ବ୍ରହ୍ମ ଚିନ୍ତନ୍ତି ସ୍ଥିର ମନେ। କେବଣ ଠାରେ ଗୁରୁ ପୂଜା ସକାମ ଭୋଗେ ପରିଚର୍ଯା। କେବଣ ସ୍ଥାନେ ଯଦୁପତି ସନ୍ଧି ବିଗ୍ରହ ରାଜନୀତି। ଚିନ୍ତିତ ରାମ ଅନୁମତେ ଯେ ଅବା ଭକ୍ତ ଜନହିତେ। କେବଣ ପୁରେ ନରହରି ଦୁହିତା ଅଳଙ୍କାର କରି। ଶ୍ୱଶୁର ଭୁବନେ ପେଶନ୍ତି ପୁତ୍ରର ପତ୍ନୀଙ୍କି ଅଣାନ୍ତି। ଅନ୍ୟ ଭୁବନେ ନନ୍ଦବାଳ ପୁତ୍ର ଦୁହିତାଙ୍କ ମଙ୍ଗଳ। ବିଚାରି କରନ୍ତି ଉତ୍ସବ ଦେଖେ ନାରଦ ନାନା ଭାବ।
ଅଦ୍ଭୁତ କର୍ମ ନରଲୋକେ ଅନ୍ୟ ଭୁବନେ ମିଳି ସୁଖେ। ତହିଁ ଦେଖିଲେ ନାରାୟଣ ଯଜ୍ଞେ ପୂଜନ୍ତି ଦେବଗଣ। କେବଣ ପୁରେ ଜଳଦାନ କୂପତ ଡାଗେ ଅବଧାନ। ମଣ୍ଡପ ଦେବତା ମନ୍ଦିରେ ଯେ ଧର୍ମ ଗୃହସ୍ଥ ବ୍ୟବହାରେ। ପୁଣି ଦେଖନ୍ତି ଅନ୍ୟପୁରେ କୃଷ୍ଣ ମୃଗୟା ଅନୁସାରେ। ଆରୋହୀ ଅଶ୍ୱ ସୈନ୍ଧବ ବନେ ମାରନ୍ତି ନାନା ଜୀବ। ପବିତ୍ର ପଶୁ କରିହତ ନିଜ ଭୁବନେ ଉପଗତ। ଏମନ୍ତେ ପତ୍ନୀ ପୁରନ୍ତେ ମଧ୍ୟେ ବୁଲନ୍ତି ବ୍ରହ୍ମାସୁତେ। ପୁଣ ଦେଖିଲେ ଭଗବାନ କପଟ ମାୟା ରୂପେ ଛନ। ବୁଲନ୍ତି ନାରୀଙ୍କ ଭୁବନେ ସ୍ତ୍ରୀ ଚରିତ୍ର ଅବଧାନେ। ଦେଖି ନାରଦ ମହାଋଷି କୃଷ୍ଣ ବଦନ ଚାହିଁ ହସି। ମନୁଷ୍ୟ ଲୀଳା ଅବତାର ଭୋନାଥ ଦେଖିଲି ତୋହର। ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ମହିମା ତୋହର। ଯୋଗଈଶ୍ୱର ତୁ ଯୁଗତେ ତୋ ପାଦ ପଦ୍ମ ସେବା ଅଥେ। ତୋହର ଯଶ ଏ ଜଗତେ ମୁଁ ତାହା ଗାଇଣ ନିରତେ। ଯେ ଯଶ ଅଖିଳ ପାବନୀ ଗାଇବୁ ଲିବି ଦେହ ଘେନି। ଶ୍ରୀ ଭଗବାନୁବାଚ। ଶୁଣ ନାରଦ ସାଧୁ କଥା, ମୁହିଁ ଯେ ଧର୍ମର ବକତା। କର୍ତ୍ତା ଅନୁମୋଦିତା ମୁହିଁ ସ୍ୱଧର୍ମ ଜଗତେ କରଇ। ଧର୍ମର କ୍ଷଣେ ମୁଁ ଜଗତେ ଶରୀର ଧରେ ନାନା ମତେ। ଭୁଲଇ ହୋଇ ରୂପଭେଦ ମନେ ନ କର ପୁତ୍ର ଖେଦ। ଶ୍ରୀ ଶୁକ ଉବାଚ। ଏମନ୍ତେ ଗୃହାଶ୍ରମ ଧର୍ମ ଗୋବିନ୍ଦ କଲେ ଯେତେ କର୍ମ। ଏକ ରୂପେ ନରହରି ସର୍ବକାମିନୀ ପୁରେ ପୁରୀ। ଅନନ୍ତ ଯୋଗ ମାୟା ରାଶି ଦେଖି ସାନନ୍ଦ ଦେବ ଋଷି। ଆନନ୍ଦେ ପାଇ କୌତୁକ ବିସ୍ମୟ ସୁଜ୍ଞାନୀ ବିବେକ। କୃଷ୍ଣର ଗୃହ ମେଧି କର୍ମ ଯେ ନିତ୍ୟ ଧର୍ମ ଅର୍ଥ କାମ। ଦେଖି ଚକିତ ଭାବ ବହି ତକ୍ଷଣେ କୃଷ୍ଣ ଆଜ୍ଞା ପାଇ। କୃଷ୍ଣ ଚରିତ ମନେ ସ୍ମରି, କୃଷ୍ଣ ଚରିତ ମନେ ସ୍ମରି ଗଲେ ନାରଦ ବ୍ରହ୍ମଚାରୀ। ଏମନ୍ତ ମନୁଷ୍ୟର କର୍ମ ଯେ ନିତ୍ୟ କାମ ଅର୍ଥ ଧର୍ମ। ଏ ଅନୁ ପଥେ ଦେହ ବହି ସଂସାର ହିତେ ଭାବଗ୍ରାହୀ। ଷୋଳସହସ୍ର ନାରୀ ମଧ୍ୟେ ରମିଲେ ନାନା ଅନୁବନ୍ଧେ। ସୃଷ୍ଟି ପାଳନ ସଂହାରଣ ଯେ ହରି ପରମ କାରଣ। ଅଦ୍ଭୁତ କର୍ମ କଲେ ଯେତେ ଗୃହସ୍ଥ ଆଶ୍ରମ ଉକତେ। ଯେ ଏହା ଶୁଣି ଭାବ ବହେ ଜଗତ ଜନ ମଧ୍ୟେ କହେ। କୃଷ୍ଣ ଚରଣେ ଭକ୍ତିଭାବ ସେ ପ୍ରାଣୀ ଲଭେ ଅପବର୍ଗ। କହଇ ଜଗନ୍ନାଥ ଦାସ କୃଷ୍ଣ ମହିମା ସୁଧାରସ। ଗୋବିନ୍ଦ ମାୟା ଯୋଗବାଣୀ ଶୁଣି ସାନନ୍ଦ ନୃପମଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନାରଦ କୃଷ୍ଣ ମାୟା ଦର୍ଶନ ନାମ ଚତୁଃସପ୍ତତିତମୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ମାରି ଏକାକୀ ହଜାର ହଜାର ରାଜକନ୍ୟାକୁ ବିବାହ କଲେ ବୋଲି ଶୁଣି ଶ୍ରୀକୃଷ୍ଣଙ୍କ ଘର ସଂସାର କିପରି ଚାଲିଛି ତାହା ଦେଖିବାକୁ ନାରଦଙ୍କ ମନରେ ବିଶେଷ ଉତ୍କଣ୍ଠା ଜାତ ହେଲା।
ତାହା ଦେଖିବାକୁ ନାରଦଙ୍କ ମନରେ ବିଶେଷ ଉତ୍କଣ୍ଠା ଜାତ ହେଲା। ସେ ଭାବିବାକୁ ଲାଗିଲେ, ଆହା କି ଆଶ୍ଚର୍ଯ୍ୟର କଥା! ଜଣେ ମାତ୍ର ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଶରୀରରେ ଏକ ସଙ୍ଗେ 16,000 ପୁରରେ ପୃଥକ୍ ପୃଥକ୍ ଭାବରେ 16,000 ରାଜକୁମାରୀଙ୍କୁ ବିବାହ କରିପାରିଲେ କିପରି? ଏପରି ଉତ୍ସୁକତା ହେତୁ ଭଗବାନଙ୍କର ଲୀଳା ଦେଖିବା ନିମନ୍ତେ ନାରଦ ଆସି ଦ୍ୱାରକାରେ ପହଞ୍ଚିଗଲେ। ସେ ଦେଖିଲେ, ସେଠାକାର ଉଦ୍ୟାନ ଓ ଉପବନମାନଙ୍କରେ ନାନା ଜାତିର ଫୁଲଫଳ ରହିଛି। ସେସବୁକୁ ଗଛରେ ବିଭିନ୍ନ ରଙ୍ଗର ଫୁଲ ଲଦି ହୋଇଛି। ବିଭିନ୍ନ ପ୍ରକାର ପକ୍ଷୀ କଳରବ କରୁଛନ୍ତି। ଦଳ ଦଳ ଭ୍ରମର ଗୁଞ୍ଜନ କରୁଛନ୍ତି। ସରୋବରମାନଙ୍କରେ ନିର୍ମଳ ଜଳ ପୂର୍ଣ୍ଣ ହୋଇ ରହିଛି। ସେସବୁରେ ନୀଳ, ରକ୍ତ ଓ ଶ୍ୱେତବର୍ଣ୍ଣର ଏତେ ପଦ୍ମ, କଇଁ ଫୁଲ ଫୁଟିଛି ଯେ ଦେଖିଲେ ମନେ ହେଉଛି ସେଠାରେ ପଦ୍ମ ଓ କଇଁର ଭିଡ଼ ଲାଗିଛି। ପୁଣି ସରୋବର ଗୁଡ଼ିକରେ ଦଳ ଦଳ ହଂସ, ସାରସ ଓ କଳରବ କରୁଛନ୍ତି। ଦ୍ୱାରକାପୁରୀରେ ସ୍ଫଟିକମଣି ଓ ରୂପାରେ ନିର୍ମିତ 9 ଲକ୍ଷ ଭବନ ଥାଏ। ସେହି ଭବନ ସବୁ ନୀଳା ଓ ମହାମରକତ ମଣିର ଜ୍ୟୋତିରେ ଝଲସୁଥାଏ ଏବଂ ସବୁ ଭବନରେ ସୁନା ଓ ହୀରାର ସବୁ ସାମଗ୍ରୀ ଶୋଭା ପାଉଥାଏ। ନଗରର ରାଜପଥ, ଗଳି, ଛକ ତଥା ବଜାର ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଘୋଡ଼ାଶାଳ ପ୍ରଭୃତି ପଶୁମାନଙ୍କ ରହିବା ସ୍ଥାନ, ସଭା ଭବନ ଓ ବିଭିନ୍ନ ଦେବମନ୍ଦିର ରହିଥିବାର ନଗର ସୌନ୍ଦର୍ଯ୍ୟ ଆହୁରି ଅଧିକ ଚମକି ଉଠୁଥାଏ। ନଗରର ରାସ୍ତାଘାଟ, ଗଳିକନ୍ଦି ଓ ଛକ ସ୍ଥାନମାନଙ୍କରେ ସୁଗନ୍ଧ ଦ୍ରବ୍ୟ ଛିଞ୍ଚା ଯାଇଥାଏ। ବିଭିନ୍ନ ସ୍ଥାନରେ ଛୋଟ ଓ ବଡ଼ ପତାକା ଗୁଡ଼ିକ ମାଳ ଝୁଲୁଥାଏ ଏବଂ ଏତେ ପତାକା ଉଡ଼ୁଥାଏ ଯେ ତା ଫଳରେ ରାସ୍ତା ଖରା ପଡ଼ୁନଥାଏ। ଦ୍ୱାରକା ନଗରୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ସୁନ୍ଦର ଅନ୍ତଃପୁର ଥାଏ। ସେସବୁ ନିର୍ମାଣ କରିବାରେ ବିଶ୍ୱକର୍ମା ନିଜର ସମସ୍ତ କଳା କୌଶଳ, ସମସ୍ତ କାରିଗରୀ ଲଗାଇ ଦେଇଥିଲେ। ତେଣୁ ବଡ଼ ବଡ଼ ଲୋକପାଳମାନେ ମଧ୍ୟ ସେହି ଅନ୍ତଃପୁରରେ ପ୍ରଶଂସା କରୁଥାନ୍ତି। ସେହି ଅନ୍ତଃପୁରରେ ଭଗବାନଙ୍କ ରାଣୀମାନଙ୍କର 16,000ରୁ ବି ଅଧିକ ରାଣୀ ନିବାସ ରହିଥିଲା। ନାରଦ ଯାଇ ସେ ଭିତରୁ ଗୋଟିଏ ବଡ଼ ରାଣୀ ନିବାସରେ ପ୍ରବେଶ କଲେ। ସେହି ନିବାସର ସ୍ତମ୍ଭ ସବୁ ପ୍ରବାଳରେ, ମେଜିଆ ବୈଦୁର୍ଯ୍ୟରେ ଓ କାନ୍ଥ ଇନ୍ଦ୍ରନଳୀ ମଣିରେ ନିର୍ମାଣ କରାଯାଇଥିଲା। ତେଣୁ ସେସବୁ ଝଲମଲ ଦିଶୁଥାଏ। ସେଠାରେ ବିଶ୍ୱକର୍ମା ଏପରି ସୁନ୍ଦର ଚାନ୍ଦୁଆମାନ ଖଞ୍ଜିଥାନ୍ତି ଯେ ସେଥିରେ ମୋତିମାଳାର ଝାଲର ଝୁଲୁଥାଏ। ପ୍ରକୋଷ୍ଠମାନଙ୍କରେ ହାତୀଦାନ୍ତର ପଲଙ୍କ ପଡ଼ିଥାଏ। ପଲଙ୍କରେ ଉତ୍କୃଷ୍ଟ ମାନର ମଣିମୁକ୍ତା ଖଚିତ ହୋଇଥାଏ। ସେହି ନିବାସରେ ସୁନାହାର, ସୁନ୍ଦର ବସ୍ତ୍ର ପିନ୍ଧିଥିବା ସବୁ ଦାମୀ ଥାଆନ୍ତି। ସୁନ୍ଦର ବସ୍ତ୍ର ପିନ୍ଧିଥିବା ବହୁ ଦାସୀ ଥାଆନ୍ତି ଏବଂ ପଗଡ଼ି ବାନ୍ଧି, ଜାମା ଜଡ଼ ହୋଇ, କାନରେ କୁଣ୍ଡଳ ପିନ୍ଧି ବହୁ ସେବକ ମଧ୍ୟ ନିଜ ନିଜ କର୍ମରେ ବ୍ୟସ୍ତ ରହି ନିବାସରେ ଶୋଭା ବଢ଼ାଉଥାନ୍ତି। ବିବିଧ ପ୍ରକାର ରତ୍ନର ଆଲୋକରେ ଅନ୍ଧକାର ଦୂର ହୋଇଯାଇଥାଏ। ଅଗୁରୁ ଧୂପ ଜଳୁଥିବାରୁ ସୁଗନ୍ଧ ଧୂଆଁ ଝରକା ବାଟ ଦେଇ ବାହାରକୁ ଚାଲିଯାଉଥାଏ ଓ ସେହି ଧୂଆଁ ଦେଖି ଘର ଚାଳରେ ବସିଥିବା ମୟୂରମାନେ ମେଘ ଆସିଲା ଭାବି କଳରବ କରି ନାଚୁଥାନ୍ତି। ନିବାସ ଭିତରକୁ ଯାଇ ଦେବର୍ଷି ନାରଦ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ସେହି ନିବାସର ସ୍ୱାମିନୀ ରୁକ୍ମିଣୀଙ୍କ ସହିତ ବସିଛନ୍ତି ଏବଂ ସେହି ନିବାସରେ ରୁକ୍ମିଣୀଙ୍କ ଭଳି ରୂପ, ଗୁଣ, ଅବସ୍ଥା ଓ ବେଶଭୂଷାରେ ମଣ୍ଡିତ ସହସ୍ର ସହସ୍ର ଦାସୀ ସର୍ବଦା ରହିଥିଲେ ମଧ୍ୟ ସ୍ୱୟଂ ରୁକ୍ମିଣୀ ଭଗବାନଙ୍କ ଉପରେ ସୁନାବେଣ୍ଟ ଲାଗିଥିବା ଚାମର ଢାଳୁଥାନ୍ତି। ନାରଦଙ୍କୁ ଦେଖୁ ଦେଖୁ ଧାର୍ମିକମାନଙ୍କର ମୁକୁଟମଣି ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ପଲଙ୍କରୁ ଉଠି ଠିଆ ହୋଇ ପଡ଼ିଲେ ଏବଂ ଆସି ନାରଦଙ୍କ ଯୁଗଳ ଚରଣରେ ନିଜର ମୁକୁଟଯୁକ୍ତ ଶିର ଲଗାଇ ପ୍ରଣାମ କଲେ। ତାପରେ ସେ ତାଙ୍କୁ ଯୋଡ଼ ହସ୍ତରେ ଡାକି ଆଣି ନିଜ ଆସନରେ ବସାଇଲେ। ହେ ପରୀକ୍ଷିତ, ଏଥିରେ ସନ୍ଦେହ ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଚରାଚର ଜଗତର ପରମ ଗୁରୁ ଓ ତାଙ୍କରି ପାଦ ପ୍ରକ୍ଷାଳନ କରି ବହୁଥିବା ଗଙ୍ଗାଜଳ ସମଗ୍ର ଜଗତ ପାଇଁ ମଙ୍ଗଳକାରକ। ତଥାପି ସେ ହେଉଛନ୍ତି ପରମ ଭକ୍ତବତ୍ସଳ ଓ ସନ୍ଥମାନଙ୍କର ପରମ ଆଦର୍ଶ। ସେ ସେମାନଙ୍କର ସ୍ୱାମୀ। ତାଙ୍କର ଗୋଟିଏ ଅସାଧାରଣ ନାମ ହେଉଛି ବ୍ରହ୍ମଣ୍ୟଦେବ। ସେ ବ୍ରାହ୍ମଣମାନଙ୍କୁ ନିଜର ଆରାଧ୍ୟ ଦେବ ବୋଲି ଭାବନ୍ତି। ଏହି ନାମଟି ତାଙ୍କର ରୂପ ଗୁଣ ଅନୁରୂପ ହୋଇଥିବାରୁ ଅତ୍ୟନ୍ତ ଯଥାର୍ଥ ମଧ୍ୟ। ତେଣୁ ସେ ବ୍ରାହ୍ମଣମାନଙ୍କୁ ନିଜର ଆରାଧ୍ୟ ଦେବ ବୋଲି ଭାବନ୍ତି। ଏହି ନାମଟି ତାଙ୍କର ଗୁଣ ଅନୁରୂପ ହୋଇଥିବାରୁ ଅତ୍ୟନ୍ତ ଯଥାର୍ଥ ମଧ୍ୟ। ତେଣୁ ସେ ନିଜେ ନାରଦଙ୍କର ପାଦ ଧୋଇଦେଇ ନିଜ ମସ୍ତକରେ ତାଙ୍କର ଚରଣାମୃତ ଧାରଣ କଲେ। ନର ଶିରୋମଣି ତଥା ନରଙ୍କ ସଖା ସର୍ବଦର୍ଶୀ ପୁରାଣ ପୁରୁଷ ଭଗବାନ ନାରାୟଣ ଶାସ୍ତ୍ରୋକ୍ତ ବିଧିରେ ଦେବର୍ଷି ଶ୍ରେଷ୍ଠ ନାରଦଙ୍କୁ ପୂଜା କଲେ। ତାପରେ ଅମୃତଠାରୁ ମଧ୍ୟ ଅଧିକ ମଧୁର ତଥା ମିତବାଣୀରେ ଅଳ୍ପ ଶବ୍ଦରେ ତାଙ୍କୁ ସ୍ୱାଗତ ସତ୍କାର କରି କହିଲେ, ହେ ପ୍ରଭୁ, ଆପଣ ତ ସ୍ୱୟଂ ହେଉଛନ୍ତି ସମଗ୍ର ଜ୍ଞାନ, ବୈରାଗ୍ୟ, ଧର୍ମ, ଯଶ, ଶ୍ରୀ ଓ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ। ତଥାପି ମୁଁ ଆପଣଙ୍କର କି ସେବା କରିବି, ଆଜ୍ଞା ହେଉ। ଦେବର୍ଷି ନାରଦ କହିଲେ, ଭଗବାନ, ଆପଣ ହେଉଛନ୍ତି ସମସ୍ତ ଲୋକର ଏକମାତ୍ର ସ୍ୱାମୀ। ଭକ୍ତମାନଙ୍କୁ ପ୍ରେମ କରିବା, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ଆପଣଙ୍କର ପକ୍ଷରେ କୌଣସି ନୂଆ କଥା ନୁହେଁ। ହେ ପରମ ଯଶସ୍ୱୀ ପ୍ରଭୁ, ଜଗତର ସ୍ଥିତି ଓ ସୁରକ୍ଷା ଦ୍ୱାରା ସକଳ ଜୀବଙ୍କର କଲ୍ୟାଣ କରିବା ନିମନ୍ତେ ଆପଣ ଯେ ସ୍ୱେଚ୍ଛାରେ ଅବତାର ଗ୍ରହଣ କରିଛନ୍ତି, ତାହା ମୁଁ ଭଲ ରୂପେ ଜାଣେ। ବଡ଼ ସୌଭାଗ୍ୟର କଥା ଯେ ଆଜି ମୋତେ ଆପଣଙ୍କର ଚରଣ ଦର୍ଶନ ମିଳିଗଲା। ଆପଣଙ୍କର ଏହି ଚରଣ କମଳ ସମସ୍ତ ଜୀବଙ୍କୁ ମୋକ୍ଷ ପ୍ରଦାନ କରିବାକୁ ସମର୍ଥ।
ଅସୀମ ଜ୍ଞାନର ଅଧିକାରୀ ବ୍ରହ୍ମା, ଶଙ୍କର ପ୍ରଭୃତି ସଦାସର୍ବଦା ଆପଣଙ୍କର ଚରଣ ଚିନ୍ତନ କରନ୍ତି। ସେହି ଚରଣ ଯୁଗଳକୁ ଅବଲମ୍ବନ କରି ହିଁ ସଂସାର ରୂପୀ କୂପରେ ପଡ଼ିଯାଇଥିବା ପ୍ରାଣୀ ଉଦ୍ଧାର ହୋଇ ପାଇଥାଏ। ଆପଣ ମୋତେ ଏପରି କୃପା କରନ୍ତୁ ଯେ ମୁଁ ଯେଉଁଠି ଯେପରି ଅବସ୍ଥାରେ ଥାଏ ନା କାହିଁକି, ଆପଣଙ୍କର ସେହି ଚରଣ କମଳରେ ସ୍ମୃତି ମୋ ଭିତରେ ସର୍ବଦା ରହିଥାଉ ଏବଂ ସେହି ଚରଣ କମଳରେ ଧ୍ୟାନରେ ମୁଁ ସର୍ବଦା ତନ୍ମୟ ହୋଇ ରହିଯାଏ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଏହାପରେ ଯୋଗେଶ୍ୱରମାନଙ୍କର ମଧ୍ୟ ଈଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଯୋଗମାୟାର ରହସ୍ୟ ଜାଣିବା ନିମନ୍ତେ ଦେବର୍ଷି ନାରଦ ପ୍ରଭୁଙ୍କର ଅନ୍ୟ ଏକ ପତ୍ନୀଙ୍କ ନିବାସକୁ ଗଲେ। ସେଠାରେ ଯାଇ ଦେଖନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରାଣପ୍ରିୟ ପତ୍ନୀ ଉଦ୍ଧବଙ୍କ ସହିତ ବସି ପଶା ଖେଳୁଛନ୍ତି। ସେଠାରେ ବି ଭଗବାନ ଉଠି ଠିଆ ହୋଇପଡ଼ି ତାଙ୍କୁ ସ୍ୱାଗତ କଲେ, ଆସନରେ ବସାଇଲେ ଏବଂ ବିବିଧ ସାମଗ୍ରୀ ଦ୍ୱାରା ବଡ଼ ଭକ୍ତିର ସହିତ ତାଙ୍କର ପୂଜାର୍ଚ୍ଚନା କଲେ। ତାପରେ ଭଗବାନ କିଛି ଜାଣିନଥିବା ପରି ନାରଦଙ୍କୁ ପଚାରିଲେ, ଆପଣ ଏଠାକୁ କେତେବେଳେ ଆସିଲେ? ଆପଣ ତ ପରିପୂର୍ଣ୍ଣ ଓ ଆପ୍ତକାମ, ଆମେମାନେ ତ ଅପୂର୍ଣ୍ଣ। ଏପରି ଅବସ୍ଥାରେ ଭଲା ଆମ୍ଭେମାନେ ଆପଣଙ୍କର କି ସେବା କରିପାରିବୁ? ତଥାପି ହେ ବ୍ରହ୍ମସ୍ୱରୂପ ନାରଦ, ଆପଣ ନିଶ୍ଚୟ କିଛି ନା କିଛି ଆଜ୍ଞା କରନ୍ତୁ। ଆମକୁ ସେବାର ଅବସର ଦେଇ ଆମ ଜନ୍ମକୁ ସଫଳ କରନ୍ତୁ। ଏସବୁ ଦେଖି ଓ ଶୁଣି ନାରଦ ବିସ୍ମିତ ହୋଇଗଲେ। ସେ ଚୁପଚାପ ସେଠାରୁ ଉଠି ଅନ୍ୟ ଏକ ରାଣୀ ନିବାସକୁ ଚାଲିଗଲେ। ସେଠାରେ ବି ନାରଦ ଦେଖିଲେ ଯେ ଶ୍ରୀକୃଷ୍ଣ ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଆଦର ସ୍ନେହ କରୁଛନ୍ତି। ସେଠାରୁ ଯାଇ ଅନ୍ୟ ଏକ ରାଣୀ ନିବାସରେ ଦେଖନ୍ତି ତ ଶ୍ରୀକୃଷ୍ଣ ସ୍ନାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏପରି ଭାବେ ଦେବର୍ଷି ନାରଦ ବିଭିନ୍ନ ରାଣୀ ନିବାସରେ ଭଗବାନ ବିଭିନ୍ନ କର୍ମ କରୁଥିବାର ଦେଖିବାକୁ ପାଇଲେ। ନାରଦ କହିଲେ, କେଉଁଠି ସେ ଯଜ୍ଞକୁଣ୍ଡରେ ହୋମ କରୁଛନ୍ତି ତ କେଉଁଠି ପଞ୍ଚ ମହାଯଜ୍ଞରେ ଦେବତା ଆଦିଙ୍କୁ ଆରାଧନା କରୁଛନ୍ତି, କେଉଁଠି ବ୍ରାହ୍ମଣମାନଙ୍କୁ ଭୋଜନ କରାଉଛନ୍ତି ତ କେଉଁଠି ସ୍ୱୟଂ ଯଜ୍ଞାବଶେଷ ଭୋଜନ କରୁଛନ୍ତି, ତ କେଉଁଠି ସ୍ୱୟଂ ଯଜ୍ଞାବଶେଷ ଭୋଜନ କରୁଛନ୍ତି, କେଉଁଠି ସନ୍ଧ୍ୟା କରୁଛନ୍ତି ତ କେଉଁଠି ମୌନ ହୋଇ ଗାୟତ୍ରୀ ଜପ କରୁଛନ୍ତି, କେଉଁଠି ବା ହାତରେ ତଲବାର ଧରି ତଲବାରି ଚଳାଇବା ଅଭ୍ୟାସ କରୁଛନ୍ତି, କେଉଁଠି ସେ ଘୋଡ଼ା, ହାତୀ କିମ୍ବା ରଥରେ ବସି ବିଚରଣ କରୁଛନ୍ତି ତ କେଉଁଠି ପଲଙ୍କ ଉପରେ ଶୋଇଛନ୍ତି, କେଉଁଠି ବନ୍ଦୀଜନମାନେ ତାଙ୍କୁ ସ୍ତୁତି କରୁଛନ୍ତି, କେଉଁଠି ସେ ଉଦ୍ଧବ ଆଦି ମନ୍ତ୍ରୀମାନଙ୍କ ସହିତ କୌଣସି ଗୁରୁତର ବିଷୟ ଉପରେ ପରାମର୍ଶ କରୁଛନ୍ତି ତ କେଉଁଠି ସୁନ୍ଦରୀ ବାରାଙ୍ଗନାମାନଙ୍କ ଘେରରେ ଜଳକ୍ରୀଡ଼ା କରୁଛନ୍ତି, କେଉଁଠି ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ବସ୍ତ୍ରାଭୂଷଣରେ ସଜ୍ଜିତା ଗାଈ ଦାନ କରୁଛନ୍ତି ତ କେଉଁଠି ମଙ୍ଗଳମୟ ଇତିହାସ ପୁରାଣ ଶ୍ରବଣ କରୁଛନ୍ତି, କେଉଁଠି କୌଣସି ପତ୍ନୀଙ୍କ ନିବାସରେ ନିଜର ପ୍ରାଣପ୍ରିୟଙ୍କ ସହିତ ହାସ୍ୟ ବିନୋଦ କରି କରି ହସୁଛନ୍ତି ତ କେଉଁଠି ଧର୍ମଚର୍ଚ୍ଚା କରୁଛନ୍ତି, ପୁଣି କେଉଁଠି ଧନ ସଂଗ୍ରହ ଓ ଧନ ବୃଦ୍ଧି କରିବା କାର୍ଯ୍ୟରେ ଲାଗିଛନ୍ତି ତ କେଉଁଠି ଧର୍ମ ଅନୁକୂଳ ଗୃହସ୍ଥୋଚିତ ବିଭିନ୍ନ ବିଷୟ ଉପଭୋଗ କରୁଛନ୍ତି, କେଉଁଠି ଏକାନ୍ତରେ ବସି ପ୍ରକୃତିର ଅତୀତ ପୁରାଣ ପୁରୁଷକୁ ଧ୍ୟାନ କରୁଛନ୍ତି ତ କେଉଁଠି ଗୁରୁଜନମାନଙ୍କୁ ସେମାନଙ୍କର ଇଚ୍ଛିତ ଭୋଗ୍ୟ ସାମଗ୍ରୀ ପ୍ରଦାନ କରି ସେବା ଶୁଶ୍ରୂଷା କରୁଛନ୍ତି। ଦେବର୍ଷି ନାରଦ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ କାହା ସହିତ ଯୁଦ୍ଧ ବିଷୟରେ ବିଚାର ବିମର୍ଶ କରୁଛନ୍ତି ତ କାହା ସହିତ ସନ୍ଧି କରିବା ବିଷୟରେ କଥାଭାଷା ଚଳାଇଛନ୍ତି। ପୁଣି କେଉଁଠି ସେ ବଳରାମଙ୍କ ସହିତ ବସି ସତ୍ପୁରୁଷମାନଙ୍କର କଲ୍ୟାଣ କିପରି ହେବ ତାହା ବିଚାର କରୁଛନ୍ତି। ପୁଣି କେଉଁଠି ପୁଅ ଝିଅଙ୍କର ବିବାହ ବୟସ ହୋଇଯାଇଥିବାରୁ ଉପଯୁକ୍ତ କନ୍ୟା ଓ ବରଙ୍କ ସହିତ ସେମାନଙ୍କର ବିବାହ କାର୍ଯ୍ୟ ବିଧିବତ୍ ସମ୍ପୂର୍ଣ୍ଣ କରୁଛନ୍ତି। କେଉଁଠି ଘରୁ କନ୍ୟା ବିଦା କରୁଛନ୍ତି ତ କେଉଁଠି ନବବଧୂ ଆଗମନର ପ୍ରସ୍ତୁତିରେ ଲାଗିଛନ୍ତି। ଯୋଗେଶ୍ୱରେଶ୍ୱର ଶ୍ରୀକୃଷ୍ଣଙ୍କର ଏହିସବୁ ବିରାଟ ବିରାଟ ଉତ୍ସବ ଦେଖି ସମସ୍ତେ ବିସ୍ମିତ ହୋଇଯାଉଛନ୍ତି। ପ୍ରଭୁ କେଉଁଠି ବଡ଼ ବଡ଼ ଯଜ୍ଞ ଦ୍ୱାରା ସକଳ ଦେବତାଙ୍କର ଯୋଜନ ପୂଜନ କରୁଛନ୍ତି ତ କେଉଁଠି କୂଅ, ବଗିଚା, ମଠ ଆଦି ପ୍ରତିଷ୍ଠା କରି ଇଷ୍ଟାପୂର୍ତ୍ତ ଧର୍ମ ଆଚରଣ କରୁଛନ୍ତି। କେଉଁଠି ଶ୍ରେଷ୍ଠ ଯାଦବମାନଙ୍କ ଗହଣରେ ସିନ୍ଧୁ ଦେଶୀୟ ଅଶ୍ୱ ଆରୋହଣ ପୂର୍ବକ ମୃଗୟା କରୁଛନ୍ତି ଏବଂ ଯଜ୍ଞ ନିମନ୍ତେ ପବିତ୍ର ବସ୍ତୁ ସଂଗ୍ରହ କରୁଛନ୍ତି। ପୁଣି କେଉଁଠି ଲୋକଙ୍କ ଅଭିପ୍ରାୟ ଜାଣିବା ନିମନ୍ତେ ପ୍ରଜାମାନଙ୍କ ମଧ୍ୟରେ ଅନ୍ତଃପୁରରେ ଛଦ୍ମବେଶରେ ଅନ୍ଧାରୀ ବିଜେ କରୁଛନ୍ତି। ଭଗବାନ ତ ଯୋଗେଶ୍ୱର, ଏପରି କରିବାରେ ତାଙ୍କ ପକ୍ଷରେ ଅସୁବିଧା ବା କ'ଣ ଅଛି? ହେ ପରୀକ୍ଷିତ, ଏପରି ମନୁଷ୍ୟଲୀଳା କରୁଥିବା ହୃଷୀକେଶଙ୍କ ଯୋଗମାୟାର ବୈଭବ ଦେଖି ଦେବର୍ଷି ନାରଦ ମୃଦୁହାସ କରି ପ୍ରଭୁଙ୍କୁ କହିଲେ, ହେ ଯୋଗେଶ୍ୱର, ହେ ଆତ୍ମଦେବ, ଆପଣଙ୍କର ଯୋଗମାୟା ବ୍ରହ୍ମା ଆଦି ବଡ଼ ବଡ଼ ମାୟାବୀମାନଙ୍କ ନିମନ୍ତେ ମଧ୍ୟ ଅଗମ୍ୟ। କିନ୍ତୁ ମୁଁ ଆପଣଙ୍କ ଯୋଗମାୟାର ରହସ୍ୟ ଜାଣେ, କାରଣ ଆପଣଙ୍କ ଚରଣ କମଳରେ ସେବା କରିବାରୁ ସେହି ମାୟା ସ୍ୱୟଂ ମୋ ଆଗରେ ପ୍ରକଟ ହୋଇଗଲା। ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଦେବ ହେ ଭଗବାନ, 14 ଭୁବନ ତ ଆପଣଙ୍କ ସୁଯଶରେ ପରିପୂର୍ଣ୍ଣ। ଏଥର ମୋତେ ଆପଣଙ୍କର ତ୍ରିଭୁବନ ପାବନୀ ଲୀଳା ଗାନ କରି ସେହି ସମସ୍ତ ଲୋକରେ ବିଚରଣ କରିବାକୁ ଆଜ୍ଞା ମିଳୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ମୁଁ ହିଁ ହେଉଛି ଧର୍ମ ଉପଦେଶକ ଓ ଧର୍ମପାଳକ ଏବଂ ଧର୍ମ ଅନୁଷ୍ଠାନକାରୀ ତଥା ଧର୍ମର ଅନୁମୋଦନକାରୀ। ତେଣୁ ସଂସାରକୁ ଧର୍ମ ଶିକ୍ଷା ଦେବା ନିମନ୍ତେ ମୁଁ ହିଁ ଏପରି ଧର୍ମ ଆଚରଣ କରୁଛି। ହେ ପ୍ରିୟ ପୁତ୍ର, ତୁମେ ମୋର ଏହି ଯୋଗମାୟା ଦେଖି ମୋହିତ ହୋଇଯାଅ ନାହିଁ। ଶ୍ରୀ ଶୁକଦେବ କହିଲେ, ଏପରି ଭାବରେ ଭଗବାନ ଗୃହସ୍ଥମାନଙ୍କୁ ପବିତ୍ର କରିଦେଉଥିବା ଶ୍ରେଷ୍ଠ ଧର୍ମ ଆଚରଣ କରୁଥିଲେ। ସେ ଏକ ତଥା ଅଦ୍ୱିତୀୟ ସତ, ତଥାପି ଦେବର୍ଷି ନାରଦ ତାଙ୍କୁ ତାଙ୍କର ପ୍ରତ୍ୟେକ ପତ୍ନୀଙ୍କ ନିବାସରେ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ପାଇଲେ। ଭଗବାନ ଶ୍ରୀକୃଷ୍ଣର ଶକ୍ତି ଅନନ୍ତ। ତାଙ୍କ ଯୋଗମାୟାର ପରମ ଐଶ୍ୱର୍ଯ୍ୟ ବାରମ୍ବାର ଦେଖିବାକୁ ଯାଇ ଦେବର୍ଷି ନାରଦଙ୍କର ବିସ୍ମୟ ଓ କୁତୂହଳର ସୀମା ରହିଲା ନାହିଁ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ଗୃହସ୍ଥଙ୍କ ପରି ବିଭିନ୍ନ କର୍ମରେ ଏପରି ରତ ଥିଲେ ଯେ ମନେ ହେଉଥିଲା ସତେ ଯେପରି ତାଙ୍କ ଧର୍ମ, ଅର୍ଥ, କାମ ରୂପକ ପୁରୁଷାର୍ଥରେ ବିଶେଷ ଶ୍ରଦ୍ଧା ରହିଛି। ସେ ଦେବର୍ଷି ନାରଦଙ୍କୁ ବହୁତ ସମ୍ମାନ ଦେଲେ। ଦେବର୍ଷି ନାରଦର ପ୍ରସନ୍ନ ହୋଇ ଭଗବାନଙ୍କୁ ସ୍ମରଣ କରି କରି ସେଠାରୁ ଫେରିଆସିଲେ। ହେ ରାଜନ, ସକଳ ଜଗତର କଲ୍ୟାଣ ନିମନ୍ତେ ଭଗବାନ ନାରାୟଣ ନିଜର ଅଚିନ୍ତ୍ୟ ମହାଶକ୍ତି ଯୋଗମାୟାକୁ ଅଙ୍ଗୀକାର କରନ୍ତି। ଏହିପରି ଅନେକ ମାନବ ଲୀଳା କରିଥାନ୍ତି। ଦ୍ୱାରକାପୁରୀରେ 16,000ରୁ ବି ଅଧିକ ପତ୍ନୀ ସେମାନଙ୍କର ସଲଜ ଓ ପ୍ରେମପୂର୍ଣ୍ଣ ଚାହାଣୀ ତଥା ମନ୍ଦ ମନ୍ଦ ମୃଦୁହାସ୍ୟ ଭଗବାନଙ୍କ ସେବା କରୁଥାନ୍ତି ଏବଂ ପ୍ରଭୁ ସେମାନଙ୍କ ସହିତ ଗୃହସ୍ଥୋଚିତ ବିହାର କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେଉଁ ଲୀଳା କରୁଥିଲେ, ତାହା ଅନ୍ୟ କେହି କରିପାରିବେ ନାହିଁ। ହେ ପରୀକ୍ଷିତ, ସେ ହେଉଛନ୍ତି ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ପରମ କାରଣ। ଯେ ଯାହା ତାହାଙ୍କର ବିଭିନ୍ନ ଲୀଳାଗାନ ଓ ଶ୍ରବଣ କରନ୍ତି ଅଥବା ଲୀଳାଗାନ ଶ୍ରବଣକୁ ଅନୁମୋଦନ କରନ୍ତି, ତାଙ୍କୁ ମୋକ୍ଷର ମାର୍ଗ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପରମ ପ୍ରେମମୟୀ ଭକ୍ତି ମିଳିଯାଏ। ଏହି ଥିଲା ଏହି ସୁନ୍ଦର ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ତାହାର ବ୍ୟାଖ୍ୟା। ଅନେକ ବିଧର୍ମୀମାନେ ଯୁକ୍ତି କରନ୍ତି ଯେ ଶ୍ରୀକୃଷ୍ଣ ଷୋଳସହସ୍ର ନାରୀଙ୍କୁ ଯଦି ଗ୍ରହଣ କରିପାରିଥିଲେ, ତେବେ ଆମେ କାହିଁକି ଏକାଧିକ ନାରୀକୁ ଗ୍ରହଣ କରିପାରିବା ନାହିଁ? ଠିକ୍ କଥା। ଯଦି ଶ୍ରୀକୃଷ୍ଣ ଷୋଳସହସ୍ର ନାରୀଙ୍କୁ ପାଖରେ ପାଇ ପ୍ରତ୍ୟେକ ନାରୀଙ୍କ ପାଖରେ ନିଜର ଉପସ୍ଥିତି କରିପାରୁଥିଲେ ବା ରଖିପାରୁଥିଲେ, ଆଜିର କଳିଯୁଗର ବିଧର୍ମୀମାନେ ସେଇଆ କରିପାରିବେ କି? ଏକାଧିକ ନାରୀଙ୍କ ପାଖରେ ଏକା ସମୟରେ ଉପସ୍ଥିତ ହୋଇପାରିବେ କି? କେବେ ବି ହୋଇପାରିବେ ନାହିଁ। ତେଣୁ ଏ ବିଧର୍ମୀମାନଙ୍କର ପ୍ରତ୍ୟୁତ୍ତର ଏହି ଅଧ୍ୟାୟରେ ଦିଆଯାଇଛି। ଏହିଭଳି ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକକୁ ଫଲୋ କରନ୍ତୁ। ଫଳରେ ଆପଣ ଅନେକ ଶାସ୍ତ୍ରୀୟ ଜ୍ଞାନ ପାଇବା ସହିତ ମୋକ୍ଷର ମାର୍ଗକୁ ଆପଣମାନେ ବାଛିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।